ବିଧାୟକଙ୍କ ସହଯୋଗରେ ରାଜମେନ୍ଦ୍ରୀଠାରୁ ଗଜପତି ଆସିଲା ମରଶରୀର। ଗୁମ୍ମା ବ୍ଲକ ଦାଦନ ମୃତ୍ୟୁର ହବ୍ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ବ୍ଲକରେ ଦାଦନ ଶ୍ରମିକର ମୃତ୍ୟୁ ଥମିବାର ନାମ ନେଉନାହିଁ। ପୁନଶ୍ଚ ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଭୁବନୀ ପଞ୍ଚାୟତର ପୁତୁର ଗ୍ରାମରେ। ପୁତୁର ଗ୍ରାମର ଜୈରାସ ଗମାଙ୍ଗ, ପିତା ଅବିମେଲ ଗମାଙ୍ଗ ଯୁକ୍ତ 2 ପାଠ ପଢ଼ିଲା ପରେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଗତ 4 ମାସ ତଳେ ଦାଦନ ଖଟିବାକୁ ମହାରାଷ୍ଟ୍ର ଯାଇଥିଲେ। ସେଠାରେ ସେ କିଛି ମାସ କାମ କଲା ପରେ ଅସୁସ୍ଥ ହୋଇପଡ଼ିଲେ, ଆଉ କାମକୁ ଯାଇପାରିଲେ ନାହିଁ। ଯେଉଁ ଟଙ୍କା କାମ କରି ରୋଜଗାର କରିଥିଲେ, ତାହା ଚିକିତ୍ସା କରିବାରେ ସରିଗଲା। ଶେଷରେ ବାଧ୍ୟ ହୋଇ ନିଜ ମାମୁଙ୍କ ସହିତ ଟ୍ରେନ୍ ଯୋଗେ ଗ୍ରାମକୁ ଫେରୁଥିଲେ। ହେଲେ ଟ୍ରେନରେ ହିଁ ଗୁରୁତର ଅସୁସ୍ଥ ହୋଇ ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀ ଷ୍ଟେସନରେ ତାଙ୍କ ଜୀବନ ଚାଲିଯାଇଥିଲା। ସେଥିରେ ଟ୍ରେନ୍ କର୍ମଚାରୀ ତାଙ୍କୁ ସେହିଠାରେ ଓହ୍ଲାଇ ଦେଇଥିଲେ। ତାଙ୍କ ମାମୁଁ ଶବକୁ ଜଗି ରହିଥିବା ବେଳେ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ଅନ୍ୟପକ୍ଷରେ ପରିବାର ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଥିବା ବେଳେ ସେହିଠାରୁ ପୁଅର ଶବ ଆଣିବା ଟଙ୍କା ନଥିବାରୁ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ଗୁହାରି କରିଛନ୍ତି। ବିଧାୟକ ମଧ୍ୟ ସମସ୍ତ ବନ୍ଦୋବସ୍ତ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଜୟରାସର ବାପା ରାଜମେନ୍ଦ୍ରୀ ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ଶବ ଆଣିବା ନିମନ୍ତେ ଅର୍ଥ ନଥିବା ହେତୁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା ହେଉନଥିବା ବେଳେ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ତାଙ୍କ ପରିବାର ଲୋକ ଅବଗତ କରିଥିଲେ। ଏହି ଖବର ପାଇ ବିଧାୟକ ତୁରନ୍ତ ତାଙ୍କ ପରିଚିତ ଲୋକଙ୍କୁ କହି ରାଜମେନ୍ଦ୍ରୀଠାରୁ ଗଜପତି ଜିଲ୍ଲା ତାଙ୍କ ବାସଭବନ ପର୍ଯ୍ୟନ୍ତ ଆଣିବା ପାଇଁ ବ୍ୟବସ୍ଥା କରିଥିବାରୁ ଗ୍ରାମବାସୀ ଓ ତାଙ୍କ ପରିବାର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ତାଙ୍କ ମରଶରୀର ଆଜି ସନ୍ଧ୍ୟାରେ ପହଞ୍ଚିବ ବୋଲି ବିଶେଷ ଖବରରୁ ଜଣାପଡ଼ିଛି।
ଗ୍ରାମ ପାଠସାଗର ଯା ଠିକ ଅଛି। ହଁ।
କଣ ହେଲା, କଣ?
ଓଡ଼ିଆରେ।
ହଉ, କୁହ, କଣ ଅସୁବିଧା କଣ ହେଇଥିଲା?
ଇଏ ମୋର ଗାଞ୍ଜା ବେମାର ଥିଲା ଯେ ଆଣିଥିଲି ସେ ଅଧା ରାସ୍ତାରେ।
କୋଉଠୁ ଆଣୁଥିଲ?
ମୁମ୍ବାଇରେ।
ମୁମ୍ବାଇରେ କଣ ହେଲା?
କଣ ହେଲା, ଟିକେ ପେଟ ବଥା ଥିଲା, ସେ ପିଠ ଟିକେ ଥିଲା, ସେ ଆଣିଥିଲି। ସେ ବିଜୟବାଡ଼ାରେ ବେଶୀ ସିରିୟସ୍ ହେଇଗଲା। ଆହୁରି ରାଜମା ବେଳକୁ ପଇସା ନଥିଲା, ଏମଏଲଏ ସାର୍ ହେଲ୍ପ କରିଥିଲା। ଆରେ ଏମିତି।
ମୋର ନାଁ ଅଭିମେଲ ଗମାଙ୍ଗ। ମୋର ପୁଅ ନାଁରେ ଜରିଆସ।
କଣ ହେଲା?
ବମ୍ବେରେ ସେ କାମ ପାଇଁ ସେ ଗଲା, ସେ ଅଧା ରାସ୍ତାରେ ସେ ମରିଯାଇଛି। ସେ ରାଜମୁଣ୍ଡିର ଏମଏଲଏ ସେ କହିଲା, ଆଉ ଇଆଡ଼େ ବି ଏମଏଲ ସେ କହିକି ସେ ନେଲା।
କିଏ ସାହାଯ୍ୟ କଲା?
ଏମଏଲ ସାହାଯ୍ୟ କଲା। ଆମେ ତ ଗରିବ ଲୋକ, ସେଟା ପାଇଁ ମୋର ପୁଅ ସେ ବମ୍ବେଇ ଗଲା। ସରକାର ତ ସାହାଯ୍ୟ କରିବାକୁ ହବ।